ଆରମ୍ଭ ହେଲା କୃଷି ଯନ୍ତ୍ରପାତି ମେଳା। ବଲାଙ୍ଗୀର କୋଶଳକଳା ମଣ୍ଡଳ ପଡ଼ିଆରେ ଆଞ୍ଚଳିକ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। 5 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମ ବିଭିନ୍ନ କୃଷି ଉପକରଣ ପ୍ରଦର୍ଶନ କରାଯାଇଥିଲା। ପ୍ରାୟ 100ଟି ଷ୍ଟଲ୍ ଲାଗି ଏହି କୃଷି ଯନ୍ତ୍ରପାତି ସଂସ୍ଥା, ବିତରକ ସଂସ୍ଥା, ଋଣ ପ୍ରଦାନକାରୀ ସଂସ୍ଥା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପରେ ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ। ଏହାପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅତିଥିମାନେ ତାଙ୍କର ବକ୍ତବ୍ୟ ରଖି ଏହି କୃଷି ଯନ୍ତ୍ରପାତି ମେଳାରେ ଲାଭ ଉଠାଇବାକୁ ଚାଷୀମାନଙ୍କୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ ହଜାର ସଂଖ୍ୟାରେ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ସର୍ବପ୍ରଥମ ଆପଣଙ୍କର ସବୁ ଦର୍ଶକମାନଙ୍କୁ, ଏଇଠି ଉପସ୍ଥିତ ଯେଉଁମାନେ ବି ଷ୍ଟଲ୍ କରିଛନ୍ କିମ୍ବା ଏଇ କୃଷି ଯନ୍ତ୍ରପାତି ମେଳାକୁ ଆସିଛନ୍, ସମସ୍ତଙ୍କୁ ପବିତ୍ର ହୋଲିର ମୋର ଅଭିନନ୍ଦନ ଜୁହାର ଜଣାଉଛି। ଏବଂ ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳା କରାଯାଉଛି, ଚାରିଟା ଜୋନ୍ କରାଯାଇଛି। ଚାରିଟା ଜୋନ୍ରେ ବଲାଙ୍ଗୀର ଗୋଟେ ଜୋନ୍ କରାଯାଇଛି। ପଶ୍ଚିମ ଓଡ଼ିଶାର କୃଷି ଯନ୍ତ୍ରପାତି ମେଳା, ରିଜନାଲ ମେଳାଟା ଆମେ ବଲାଙ୍ଗୀରରେ କରୁଛୁ, ଯେଉଁଟା ଆଜି ଏଠି ଉଦ୍ଘାଟନ ହେଇଛି। ଆଜିକାଲି ଆମେ ସମସ୍ତେ ଜାଣିଛୁ କି ଲେବର ଚାଷ କରିବା ପାଇଁ ଆମକୁ ମିଳୁନାହାନ୍ତି ଏବଂ ଯନ୍ତ୍ର ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଛି। ଆଉ ତା ପାଇଁ ଲୋକଙ୍କୁ ଯେଉଁ କେନ୍ଦ୍ର ସରକାରର ସବସିଡ଼ି ହେଉ, ରାଜ୍ୟ ସରକାରର ସବସିଡ଼ି ହେଉ, ସେ ବାବଦରେ ଅବଗତ କରିବା ପାଇଁ ଏ ପ୍ରକାର ମେଳା ଅର୍ଗାନାଇଜ୍ ରାଜ୍ୟ ସାରା କରାଯାଉଛି। ସେଇଠି ଲୋକଙ୍କୁ ଯନ୍ତ୍ର ବାବଦରେ ବି ବୁଝାଯାଉଛି, କେଉଁ ହିସାବରେ କେଉଁ ଚାଷ କଲେ ସେମାନେ କେତେ ଅଧିକ ସୁବିଧା ପାଇପାରିବେ। ଆମେ ଲୋକଙ୍କୁ ଅନୁରୋଧ ବି କରୁଛୁ, ଯେଉଁମାନେ ସବସିଡ଼ି ଆଭେଲ୍ କରି କରି ଜିନିଷ ନେଉଛନ୍, ଯେଉଁ ଇକ୍ୱିପମେଣ୍ଟ ୟା ମେସିନରୀ ନେଉଛନ୍, ତାକୁ ବନ୍ଧୁଆ ଦେଇକରି କିମ୍ବା ବିକି ଦେବେ ନାହିଁ। ତାକୁ ଯେଉଁ ପର୍ପସ୍ରେ ନେଉଛନ୍, ସେ ପର୍ପସ୍ରେ ତାକୁ ବ୍ୟବହାର କରିବେ। ଚାଷ ଆପଣ ଦେଖିଥିବେ, ଏ ବର୍ଷ ବର୍ତ୍ତମାନର ସରକାର ଯେଉଁ ଚାଲିଛି ରାଜ୍ୟରେ, ଯାହା ଚାଷୀମାନଙ୍କୁ ଆମେ କହିଥିଲୁ କି ତାଙ୍କର ଧାନ 3100 ଟଙ୍କା, 800 ଟଙ୍କା ଆମେ ଇନପୁଟ୍ ଆସିଷ୍ଟାନ୍ସ ଦେଇକରି କିଣିବୁ, ଛୋଟ ମୋଟ ଛାଡ଼ିଦେଲେ କମ୍ପ୍ଲେନ୍ ଗୋଟେ ଦୁଇଟା ଜାଗାରେ ଛାଡ଼ି ଦେଇକରି ବାକି ଜାଗାରେ ଆପଣ ଅଧିକାଂଶ ଚାଷୀକୁ ପଚାରି ଦଉନ୍, କେହି ଅସନ୍ତୁଷ୍ଟ ନୁହଁ କି ତାଙ୍କୁ ଯେଉଁ ଏ ସରକାର କଥା ଦେଇଥିଲା ସେ କଥାକୁ ରଖିନାହିଁ। ବରଂ ଆଜି, ଗତକାଲି ବି ଆଉ ଆଜି ବି ଦୁଇ ଜଣ ଚାଷୀ ଆସିଥିଲେ ମୋ ପାଖକୁ କି ଆଜ୍ଞା, ଏଇ ଯେଉଁ 18 କ୍ୱିଣ୍ଟାଲ ପର ଏକର ଇରିଗେଟେଡ୍ ଆଉ 13 quintal per acre non irrigated ଅଛି, ତାକୁ ବଢ଼େଇ ଦଉନ୍, କାହିଁକି ଆମେ ଯେତିକି ପାଇଛୁ ସେଇଟା ପୁରାଟା ଆମେ ନେଇ ବିକି ପାରବା। ଯେଉଁଟା ନିଷ୍ପତ୍ତି ଅଛି ସେ ଆମେ କାମିଜଟା ତ ନିଜର ସାଇଜ୍ର ପିନ୍ଧବା ନା, ଆମର ଯାହା କାଣା କହେସନ୍ ବଜେଟ୍ର ପ୍ରୋଭିଜନ୍ ଥିବ, ପ୍ରାବଧାନ ଥିବ, ସେଇ ହିସାବରେ କିଣିମା। ଆମେ କହିଥିଲୁ 90 ଲକ୍ଷ ହଜାର କ୍ୱିଣ୍ଟାଲ ଖରିଫ ଆଉ ରବି ଦୁହିରେ କିଣାଯିବ। ଏଇ ବର୍ଷର ଯାହା ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ ପ୍ରତ୍ୟେକ ଜିଲ୍ଲା ଏକ୍ସିଡ୍ କରିସାରିଲାନ। ତଥାପି ଆମେ ଏବେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ କୋଷ୍ଟାଲ ବେଲ୍ଟରେ କିଛି ଜାଗାରେ ତାଙ୍କର ଲିଫ୍ଟିଂଟା ସରିନାହିଁ। ସେଟା ଲିଫ୍ଟିଂଟା ସରିଗଲା ପରେ ଆମେ ଆମର ଟାର୍ଗେଟରୁ ଅଧିକା ଏଇ ବର୍ଷ ଲିଫ୍ଟିଂ କରୁ।
କିନ୍ତୁ ସମୟ ସହିତ
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।